ଯେ ସେନ ଇ ଅଞ୍ଚଳ ଲୋକଙ୍କର ସମସ୍ୟା, ନୂଆପଡ଼ା ଅଞ୍ଚଳ ଲୋକଙ୍କର ସମସ୍ୟା, କୋଶଳ ଅଞ୍ଚଳର ସମସ୍ୟା କିଛି ଚର୍ଚ୍ଚା ନାଇଁ ହେବାର୍। ଖାଲି ସମସ୍ତେ ମିଶ୍ରଣ ପର୍ବ କରୁଛନ୍, ବାହାସ୍ଫୋଟ ମାରୁଛନ୍ ଆମେ ଜିତମୁ ବୋଲି। ଜଣେ ଦଳ କି ଜଣେ ପ୍ରାର୍ଥୀ ଆଉ ଗୋଟେ ପ୍ରାର୍ଥୀ କିମ୍ବା ଆଉ ଗୋଟେ ଦଳ ବିରୁଦ୍ଧରେ କହୁଛନ୍। ଏବଂ ଯେନ୍ ନେତା ଆଜି କୋଶଲ ନିର୍ବାଚନ ସମୟରେ ସମର୍ଥନ କରୁଛେ, ପଛେ ବିଟ୍ରେ କରୁଛେ, ସେ ଏନ୍ତା ପରିସ୍ଥିତି ଆମେ ସୃଷ୍ଟି କରିବା କଥା ଯେ ସେ ତାର ନିର୍ବାଚନ ମଣ୍ଡଳୀକେ ପଶି ନାଇଁ ପାରବାର କଥା। ତେଲେଙ୍ଗାନାର ପିଲାମାନେ ବାଡ଼ି ଧରିକରି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ପିଟୁଥିଲେ, ବଡ଼ ବଡ଼ ନେତାମାନଙ୍କୁ ପିଟୁଥିଲେ, ଯେନ୍ମାନେ ତେଲେଙ୍ଗାନାକେ ବିରୋଧ କରୁଥିଲେ, ତେଲେଙ୍ଗାନାରେ ରହିକରି ତେଲେଙ୍ଗାନାର କ୍ଷତି କରୁଥିଲେ। ଇ ଅଞ୍ଚଳରେ ବି ସେନ୍ତା ପ୍ରତିକ୍ରିୟା ନାଇଁ ହେବାର ପର୍ଯ୍ୟନ୍ତ ରାଜନୈତିକ ନେତାମାନେ, ଦଳମାନେ ଏନ୍ତା ସତ୍ସାହସ କରୁଥିବେ।
ନୂଆପଡ଼ାରେ ଚାଲିଛେ ଉପନିର୍ବାଚନ। ସବୁ ଦଳର ଛୋଟନୁ ଆରମ୍ଭ କରିକିରି ନେତା ତକ୍ ସମସ୍ତେ ସେନ ପ୍ରଚାରରେ ବ୍ୟସ୍ତ। ଏତ୍କି ସମୟରେ ଇ ଉପରେ ଗୋଟେ ପ୍ରେସମିଟ୍ କରିକିରି ଲୋକଙ୍କୁ ସୂଚନା ଦେଇଛନ୍ କୋଶଲ ଆନ୍ଦୋଳନକେ ଆଗକେ ନେଇକିରି ଯାଉଥିବାର, କୋଶଲାଞ୍ଚଳର ଭିନ୍ନ ଭିନ୍ନ ଉନ୍ନତିର କଥା କହୁଥିବାର କୋଶଲବାଦୀ ନେତା ତଥା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, ଯେହେତୁ ସେ ଏନ୍ତା ବାଇ ଇଲେକ୍ସନ୍ ସମୟରେ ଗୋଟେ ପ୍ରେସମିଟ୍ କରିଛନ୍। ପ୍ରେସମିଟ୍ର ବାର୍ତ୍ତା କାଣା ରହିଥିଲା ସାର୍ ଆଜି?
ନାଇଁ, ଦେଖୁନ୍, ମୁଇଁ ଗଲା କିଛି ଦିନ ତଳେ ନୂଆପଡ଼ାକେ କିଛି ସାଙ୍ଗଠନିକ କାମରେ ଯାଇଥିଲି। କିଛି ଲୋକଙ୍କର ସାଙ୍ଗେ ଇଣ୍ଟରାକ୍ଟ କରିଥିଲି, କିଛି ବାର ମେମ୍ବର୍ସଙ୍କର ସାଙ୍ଗେ ଇଣ୍ଟରାକ୍ଟ କରିଥିଲି। ତ ସେନ ମୁଇଁ ଦେଖିଲି ଯେ ନୂଆପଡ଼ା ଉପନିର୍ବାଚନର ଓଡ଼ିଶା ରାଜନୀତିର ସବୁ ନେତା ସେନ ଜମା ହେଇଛନ୍, ସବୁ ରାଜନୈତିକ ଦଳ ନିର୍ବାଚନ ପ୍ରଚାରରେ ଏକଦମ ଲାଗି ପଡ଼ିଛନ୍, କିନ୍ତୁ ଲୋକଙ୍କର, ସାଧାରଣ ଲୋକଙ୍କର ପ୍ରସଙ୍ଗ କିମ୍ବା ଏଇ ଅଞ୍ଚଳର ପ୍ରସଙ୍ଗ ଆଲୋଚନା ନାଇଁ ହେବାର। ଏବଂ ସେନ ମଧ୍ୟ କିଛି ବୁଦ୍ଧିଜୀବୀ ତାର ଉପରେ ପ୍ରତିକ୍ରିୟା ପ୍ରକାଶ କଲେ। ତ ମୁଁ ପ୍ରେସମିଟ୍ ଆଜି ଆମର କରବାର ଉଦ୍ଦେଶ୍ୟ ହେଲା, ଇ ଅଞ୍ଚଳ ଯେନ୍ ପ୍ରସଙ୍ଗ ଗୁଡ଼ାକ, ଉପନିର୍ବାଚନରେ କିଏ ଜିତିଲା କିଏ ହାରିଲା ଏଟା ଇମ୍ପୋର୍ଟାଣ୍ଟ ନାଇଁ। ନର୍ମାଲି ଉପନିର୍ବାଚନରେ ଶାସକ ଦଳ ଆଡ଼ଭାଣ୍ଟେଜରେ ଥିସି। ଏବେ କଂଗ୍ରେସ ଦଳ ମଧ୍ୟ ସେନ ଟକ୍କର ଦେଉଛି, ବିଜେଡ଼ି ମଧ୍ୟ ଏବେ ଟକ୍କର ଦେବାର ଆରମ୍ଭ କରିଛି। କିଏ ଜିତବା କିଏ ହାରବା ସେଟା ଭିନ୍ନ କଥା, କେନ୍ତା କରି ଜିତବା ସେଟା ମଧ୍ୟ ଭିନ୍ନ କଥା। ହେଲା ଯେ ସେନ ଇ ଅଞ୍ଚଳ ଲୋକଙ୍କର ସମସ୍ୟା, ନୂଆପଡ଼ା ଅଞ୍ଚଳ ଲୋକଙ୍କର ସମସ୍ୟା, କୋଶଳ ଅଞ୍ଚଳର ସମସ୍ୟା କିଛି ଚର୍ଚ୍ଚା ନାଇଁ ହେବାର୍। ଖାଲି ସମସ୍ତେ ମିଶ୍ରଣ ପର୍ବ କରୁଛନ୍, ବାହାସ୍ଫୋଟ ମାରୁଛନ୍ ଆମେ ଜିତମୁ ବୋଲି। ଜଣେ ଦଳ କି ଜଣେ ପ୍ରାର୍ଥୀ ଆଉ ଗୋଟେ ପ୍ରାର୍ଥୀ କିମ୍ବା ଆଉ ଗୋଟେ ଦଳ ବିରୁଦ୍ଧରେ କହୁଛନ୍, କିନ୍ତୁ ଲୋକଙ୍କର ମୌଳିକ ସମସ୍ୟା ଯେନ୍ଟାକି ନିର୍ବାଚନରେ ଗୋଟେ ବଡ଼ ମାଧ୍ୟମ ହେବାର କଥା, ତାର ଉପରେ କିଛି ଚର୍ଚ୍ଚା ନାଇଁ ହେବାର। ଦେଖୁନ୍, ଆମର ଏଇ ଅଞ୍ଚଳ ଗଲା 3 ଦଶକ ହେଲା ଏଇ ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନ ଚାଲିଛି। ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆନ୍ଦୋଳନ ଚାଲିଛି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ନେତା ତାଙ୍କର ଯେତେବେଳେ ତାଙ୍କର ସ୍ଥିତି ଖରାପ ହେଉଛେ, ତାଙ୍କ ସ୍ଥିତିକେ ଭଲ କରବାର୍ ଲାଗି କୋଶଲ କାର୍ଡ଼ ପ୍ଲେ କରିଦେଉଛନ୍। ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାଙ୍କର ନିର୍ବାଚନ ବୈତରଣୀ ପାର ହେବା ଲାଗି କୋଶଲ ନାଁଟାକେ ବ୍ୟବହାର କରିଦେଉଛନ୍। କିନ୍ତୁ କୋଶଲ ପ୍ରସଙ୍ଗ ନେଇକରି କୌଣସି ବିଧାୟକ କିମ୍ବା ସାଂସଦ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ଚର୍ଚ୍ଚା ନାଇଁ କରବାର୍ କିମ୍ବା କୌଣସି ବିଲ୍ ଆଗତ ନାଇଁ କରବାର୍। ରାଜନୈତିକ ଦଳମାନେ କୋଶଲ ପ୍ରସଙ୍ଗରେ ମୁହଁ ନାଇଁ ଖୋଲବାର୍ ଏବଂ ଯେତେବେଳେ ମୁହଁ ଖୋଲୁଛନ୍ କୌଣସି ନେତା ତାକେ ବିରୋଧ କରୁଛନ୍। ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେ ଇ ଅଞ୍ଚଳ ନିର୍ବାଚିତ ରାଜନେତା ଯେନ୍ମାନେ ଅଛନ୍, ସେମାନେ ମଧ୍ୟ କୋଶଲ ଆନ୍ଦୋଳନ ସମ୍ପର୍କରେ ମୁହଁ ନାଇଁ ଖୋଲବା, ଯଦିଚ କୋଶଳାଞ୍ଚଳ ଲୋକଙ୍କର ଭୋଟରେ ସେମାନେ ନିର୍ବାଚିତ ହେଇକି ରହୁଛନ୍। ତେଣୁ ଆଜି ଗୋଟେ ମୌଳିକ କଥା ହେଲା, ଏଡ଼େ ବଡ଼ ନିର୍ବାଚନରେ ଯଦି ପ୍ରସଙ୍ଗ ଆଲୋଚନା ନାଇଁ ହେବା, ସେ ନିର୍ବାଚନର ମୂଲ୍ୟ କାଣା ଅଛି? ଏବଂ ହାଇକୋର୍ଟ କଥା, 4 ଦଶକ ହେଲା ହାଇକୋର୍ଟ ଦାବି ଉଠିଛି, 1.5 ଦଶକ ଧରିକରି ହାଇକୋର୍ଟ ଆନ୍ଦୋଳନ ଚାଲିଲା, ଏବ୍ରପ୍ଟଲି ତାକେ ବନ୍ଦ କରିଦିଆଗଲା। ଏବେ ସେ ହାଇକୋର୍ଟ ପ୍ରସଙ୍ଗରେ କାଣା ହେବା? ଚାଷୀ ଆତ୍ମହତ୍ୟା କଥା, ଅଭାବୀ ବିକ୍ରି କଥା, ଆଜି ଚାଷୀର ଟୋକନ ସମସ୍ୟାର କଥା। ଯେନ୍ ଅଞ୍ଚଳ ନୂଆପଡ଼ାରେ ଇଲେକ୍ସନ୍ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନଙ୍କର ଅବସ୍ଥା କାଣା ଅବସ୍ଥାରେ ଅଛି? ଇକୋନୋମିକାଲି ଅନ୍ୟ ବ୍ୟାକୱାର୍ଡ଼ କମ୍ୟୁନିଟିର ଅବସ୍ଥା କାଣା ଅଛି? ଏସ୍ ସି କମ୍ୟୁନିଟିର ଅବସ୍ଥା କାଣା ଅଛି? ହାୟର କାଷ୍ଟର ମଧ୍ୟ ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକମାନଙ୍କର ଅବସ୍ଥା କାଣା ଅଛି? ତାଙ୍କର ଲାଗି କାଣା ପ୍ୟାକେଜ୍ ଅଛି? ତାଙ୍କର ଲାଗି ଭବିଷ୍ୟତ କାଣା ଅଛି? ଏନର ଯୁବକମାନଙ୍କ ଲାଗି କର୍ମ ନିଯୁକ୍ତିର ସୁଯୋଗ ନାଇଁନ। ଯୁବକମାନେ ଏଜୁକେଟେଡ଼ ମାଇଗ୍ରେସନ୍ କରୁଛନ୍। ଚାଷୀମାନେ ଯେହେତୁ ତାଙ୍କର ଅବସ୍ଥା ଖରାପ, ଡିଷ୍ଟ୍ରେସ୍ ମାଇଗ୍ରେସନ୍ କରୁଛନ୍। ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ତାର ସମସ୍ୟାର କଥା କେହି ଚର୍ଚ୍ଚା ନାଇଁ କର। ସମସ୍ତେ ଖାଲି ବାହାଦୁରୀ ମାରିଛୁ, ମୁଁ ଏଇଟା କରିଛେ, ସେ ସେଟା କରିଛେ, ସେ ସେଟା କରିଛେ। ନୂଆପଡ଼ା ସହରରେ ଗୋଟେ ବଡ଼ ରାସ୍ତା ଯିବାର ଛଡ଼ା ଏବଂ ଗୋଟେ ହସ୍ପିଟାଲ ଏବଂ ଛୋଟିଆ ମୋଟିଆ ଗୋଟେ ଦୁଇଟା ବିଲ୍ଡିଂ ହେବାର ଛଡ଼ା ନୂଆପଡ଼ା ଜିଲ୍ଲା ହେଲା ପରେ କାଣା ବିକାଶ ହେଇଛି? କୌଣସି ବି ଦଳକେ, ମୋର ଦଳ ସାଙ୍ଗେ ମତଲବ ନାହିଁ ନା, ମୁଁ କେନ୍ସି ଦଳ ଲୋକ ନୁହେଁ, ମୁଁ କୋଶଳ ଆନ୍ଦୋଳନର ଲୋକ, ମୋର ମାଟିର ଲାଗି, ମୋର ମାତୃଭୂମି ଲାଗି ମୁଁ କାମ କଲା ଲୋକ, ବିଚାର କଲା ଲୋକ। ମୋତେ ଆଜି କହୁନ୍, ଯେନ୍ ଅଞ୍ଚଳରେ ଆଜି ସାରା ଓଡ଼ିଶା ଯାଇକରି ପଡ଼ିଛେ, କାଲି ଯେତେବେଳେ ଇଲେକ୍ସନ୍ ରିଜଲ୍ଟ ବାହାରବା, ଯଦି ସେନ ଶ୍ମଶାନର ଶୂନ୍ୟତା ଆସିଯିବା, ଏ ନିର୍ବାଚନ ମୂଲ୍ୟ କାଣା ଅଛି? ତେଣୁ ଆଜି ପ୍ରେସମିଟ୍ରେ ମୁଁ ଦାବି କଲି ଯେ ପ୍ରଥମରେ ଯେନ୍ ଦଳମାନେ ନିର୍ବାଚନ ଲଢ଼ୁଛନ୍, ମେନ୍ ଷ୍ଟ୍ରିମ୍ ଦଳ ଏବଂ ଯେନ୍ ପ୍ରାର୍ଥୀମାନେ ଲଢ଼ୁଛନ୍, ସେମାନେ ପ୍ରଥମରେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍। 2 ନମ୍ବର କଥା ହେଲା ଯେ ଯେନ୍ ଦଳମାନେ କିମ୍ବା ପ୍ରାର୍ଥୀମାନେ ଲଢ଼ୁଛନ୍, ହାଇକୋର୍ଟ ପ୍ରସଙ୍ଗରେ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ, ଯୁବକର କର୍ମନିଯୁକ୍ତି ପ୍ରସଙ୍ଗରେ, ଦାଦନ ସମସ୍ୟା ପ୍ରସଙ୍ଗରେ, ନୂଆପଡ଼ାର ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା, ଇ ଅଞ୍ଚଳ ସମସ୍ୟା ପ୍ରସଙ୍ଗରେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ଆଉ ଯେନ୍ ଦଳ, ମୁଁ ଲୋକଙ୍କୁ ମଧ୍ୟ ଆହ୍ୱାନ କଲି ଯେ ଯେନ୍ ଦଳ କୋଶଲ ଆନ୍ଦୋଳନକେ ସମର୍ଥନ ନାଇଁ କରବା, କୋଶଲ ରାଜ୍ୟ ଦାବିକେ ସମର୍ଥନ ନାଇଁ କରବା, ତାକେ ଲୋକ ଧୀରେ ଧୀରେ ରାଜନୈତିକ ପ୍ରତ୍ୟାଖ୍ୟାନ କରବାର ପ୍ରୋସେସଟା ଆରମ୍ଭ କରୁନ୍। ଯଦି ଏଇଟା ନାଇଁ କର୍ମା, ତାହେଲେ ତେଲେଙ୍ଗାନା ଭଳି, ଛତିଶଗଡ଼ ଭଳି, ଝାଡ଼ଖଣ୍ଡ ଭଳି ଆମର ଅଞ୍ଚଳରେ ରାଜ୍ୟ ଗଠନ ନାଇଁ ହେଇପାରେ। ଆମର ଅସୁବିଧା ହେଉଛି, ଆମର ଯୁବକମାନେ, ଆମର ଲୋକମାନେ ନିର୍ବାଚନ ହେବାର ଆଗରୁ ଆନ୍ଦୋଳନ କରୁଛନ୍, କିନ୍ତୁ ନିର୍ବାଚନ ଆସିଲା ବେଳକେ ଯଦି ରାଜନୈତିକ ନେତାମାନଙ୍କୁ କୋଶଲ ପ୍ରସଙ୍ଗରେ ଆମେ ଜବାବ ଦେଇ ନାଇଁ ପାର୍ମା, ତାଙ୍କୁ ବାସନ୍ଦ ନାଇଁ କରିପାର୍ମା, ତାଙ୍କର ଭିତରେ ଭୟ ନାଇଁ ସୃଷ୍ଟି କର୍ମା, ତାହେଲେ ବିଧାନସଭାରେ, ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ ଆଲୋଚିତ ନାଇଁ ହୁଏ କିମ୍ବା ରାଜ୍ୟ ଗଠନ ହେଇ ନାଇପାରେ। ସେଥିର୍ଲାଗି ଆଜି ପ୍ରେସମିଟ୍ ମାର୍ଫତରେ ମୁଁ ରାଜନୈତିକ ଦଳମାନଙ୍କୁ ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ଆହ୍ୱାନ କଲି, ବିଶେଷ କରି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିର, ଯେ ଆପଣମାନେ ଏ ଅଞ୍ଚଳର ଭାଷା ପ୍ରସଙ୍ଗରେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ପ୍ରସଙ୍ଗରେ, ହାଇକୋର୍ଟ ପ୍ରସଙ୍ଗରେ, ଚାଷୀର ଟୋକନ ଇସ୍ୟୁ ପ୍ରସଙ୍ଗରେ, ଆନୁଷଙ୍ଗିକ ସମସ୍ୟା ପ୍ରସଙ୍ଗରେ, ଦାଦନ ସମସ୍ୟା ପ୍ରସଙ୍ଗରେ, ଯୁବକମାନଙ୍କ କର୍ମନିଯୁକ୍ତି ପ୍ରସଙ୍ଗରେ, ଇନର ଏଡୁକେସନାଲ ଡେଭଲପମେଣ୍ଟ ଆଉ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା ପ୍ରସଙ୍ଗରେ, ଇନ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପ୍ରସଙ୍ଗରେ, ଅନ୍ୟାନ୍ୟ ଯାହା ଯାହା ମୌଳିକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ଏବଂ ନୂଆପଡ଼ା ପଡ଼ାବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କଲି ଯେ ଆପଣମାନେ ଗୋଟେ କନସିୟସ୍ ସିଟିଜନ୍ ହିସାବରେ ମାତୃଭୂମିକେ ଆଖି ଆଗରେ ରଖିକିରି ଯେନ୍ମାନେ କୋଶଲ ଆନ୍ଦୋଳନକେ ସମର୍ଥନ ନାଇଁ କରବାର୍, ଯେନ୍ ଦଳ କିମ୍ବା ଯେନ୍ ପ୍ରାର୍ଥୀ, ତାକେ ପ୍ରତ୍ୟାଖ୍ୟାନ କରୁନ୍। ଏ ଆହ୍ୱାନ ଦେଇକରି ଆଜି ପ୍ରେସମିଟ୍ କରିଥିଲି।
ଏଟା କେନ୍ସି ନୂଆ କଥା ନିସେ। ଗଲା 2024 ସାଧାରଣ ନିର୍ବାଚନରେ ଯେନ୍ ନେତାମାନେ କୋଶଲର କଥା ଧରିକିରି ନିର୍ବାଚିତ ହେଇଛନ୍, ସେହିମାନେ ବି ସେନ୍କେ ଯାଇକିରି ପ୍ରଚାର କରୁଛନ୍। ଲୋକ କହୁଛନ୍ କି ରଙ୍ଗ ବଦଲଉ ଟେଙ୍ଗଟା ଲେଖେନ୍ ବଦଲେଇ ଦେଇଛନ୍ ଆଉ ସେନ ଯାଇକିରି ପ୍ରଚାର କରୁଛନ୍। ସେହି ନେତାମନକେ ଆପଣ କାଣା କହିବେ? କୋଶଲାଞ୍ଚଳବାସୀଙ୍କର ଆଡ଼ୁ କାଣା କହିବାର୍ ଲାଗି ଚାହିଁବେ?
ଏଇଟା ଦୁର୍ଭାଗ୍ୟର କଥା ଯେ ଆମର ଇନ ସାହସ କରିପାରୁଛନ୍ ଲୋକ କୋଶଲକେ ବ୍ୟବହାର କରବାର୍ ଲାଗି, କୋଶଲକେ ମାର୍କେଟିଂ କରବାର୍ ଲାଗି, ଆଉ ତଥାପି ଲୋକଙ୍କର ଭିତରେ ପ୍ରତିକ୍ରିୟା ନାଇଁ ହେବା। ତେଲେଙ୍ଗାନାର ପିଲାମାନେ ବାଡ଼ି ଧରିକରି ମନ୍ତ୍ରୀ ଏମଏଲଏ ମାନଙ୍କୁ ପିଟୁଥିଲେ, ବଡ଼ ବଡ଼ ନେତାମାନଙ୍କୁ ପିଟୁଥିଲେ, ଯେନ୍ମାନେ ତେଲେଙ୍ଗାନାକେ ବିରୋଧ କରୁଥିଲେ, ତେଲେଙ୍ଗାନାରେ ରହିକରି ତେଲେଙ୍ଗାନାର କ୍ଷତି କରୁଥିଲେ। ଇ ଅଞ୍ଚଳରେ ବି ସେନ୍ତା ପ୍ରତିକ୍ରିୟା ନାଇଁ ହେବାର ପର୍ଯ୍ୟନ୍ତ ରାଜନୈତିକ ନେତାମାନେ, ଦଳମାନେ ଏନ୍ତା ସତ୍ସାହସ କରୁଥିବେ। ତ ସେଥିର୍ଲାଗି ମୁଁ ଆମର ଯୁବକମାନଙ୍କୁ, ବିଶେଷ କରି ଯେନ୍ମାନେ କୋଶଲ ଆନ୍ଦୋଳନ ପ୍ରତି ସମର୍ପିତ, ତାଙ୍କୁ ଆହ୍ୱାନ କରୁଛେଁ, ୟୁନାଇଟେଡ଼ ହଉନ୍, ଛୋଟିଆ ଛୋଟିଆ ଫୋରମ୍ ନାଇଁ ତିଆରି କରୁନ୍, ସୋସିଆଲ ମିଡ଼ିଆରେ ଖାଲି ଜଣେ ଆର ଜଣକେ ଗାଳି ନାଇଁ ଦଉନ୍। ଆପଣମାନେ ସମସ୍ତେ ଏକତ୍ରିତ ହେଇକରି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ ଭଳିଆ ଆପଣମାନେ ମାତୃଭୂମି ପ୍ରତି ସମର୍ପିତ ହେଇକି ଲଢ଼େଇ କରୁନ୍। ଯାହାର ଦ୍ୱାରା ଯାହା ହେବା, କିଏ ବିଚାରଧାରା ଦଉ, କିଏ ଫିଲ୍ଡରେ କାମ କରୁ, କିଏ ଆର୍ଥିକ ସହାୟତା କରୁ, ଯାର ଦ୍ୱାରା ଯାହା ହଉ, ସମସ୍ତେ ସବୁ କରିବେ ବୋଲି ମାନେ ନାହିଁ। ସେ ଯାର ଦ୍ୱାରା ଯାହା ହଉ, ସେ ମାତୃଭୂମି ପ୍ରତି ସମର୍ପିତ ହେଇକରି କାମ କରୁନ୍, କିନ୍ତୁ ବୈପ୍ଳବିକ ଚିନ୍ତାଧାରା ଧରିକିରି, କ୍ରାନ୍ତିକାରୀ ଚିନ୍ତାଧାରା ଧରିକିରି ଆସୁନ୍। ଆଉ ଖାଲି ପ୍ରଚାର ଅଭିମୁଖୀ ଯଦି ଆମେ କାର୍ଯ୍ୟକ୍ରମ କର୍ମା, କୋଶଲ ଆନ୍ଦୋଳନ ସଫଳ ନାଇଁ ହେଇପାରେ।
କିଛି ଦିନ, କିଛି ମାସ ଆଗରୁ ବହୁତ ବଡ଼ ମାନେ କଥା ଚର୍ଚ୍ଚାରେ ରହିଥିଲା କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲିକିରି ବିଧାନସଭାରେ କଥା ପଡ଼ିଥିଲା। ଯେନ୍ ନେତାମାନେ ଗଲାଥର ବିରୋଧୀ ଦଳରେ ଥିଲେ, ସେଇମାନେ କହୁଥିଲେ କି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସେହି ମନକେ ଲୋକ ଭରସା କଲେ, ବିଧାନସଭା ପଠାଲେ। ଯେତେବେଳେ ପୋଜିସନରେ ରହିଲେ, ସେତେବେଳେ ମୁହଁରେ ତାଲା ପିଟି ଦେଲେ, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହେସି। ସେ କଥାକେ ନେଇକରି ଆପଣ କାଣା କହିବେ?
ଦେଖୁନ୍, ଏଇଟା ନୂଆ କଥା ନାଇଁ। ସେ ଯେନ୍ ନେତାମାନେ ଏନ୍ତା ଭାଷା ପ୍ରସଙ୍ଗରେ, ରାଜ୍ୟ ପ୍ରସଙ୍ଗରେ ତାଙ୍କର ରାଜନୈତିକ ଥଇଥାନ ଲାଗି କେତେବେଳେ କେନ୍ତା କହିଦେଉଛନ୍, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଯାଉଛନ୍, ସେମାନଙ୍କର ଭିତରେ ଗୋଟେ ଭୟାତ୍ମକ ବାତାବରଣ ସୃଷ୍ଟି ହେବାର କଥା। ଏବଂ ସେଟା ସୃଷ୍ଟି କରବାର୍ ଲାଗି ଆମର ଯୁବକମାନଙ୍କୁ, ଆମର ଇ ଅଞ୍ଚଳର କୋଶଲବାଦୀମାନଙ୍କୁ ସଂଗଠିତ ହେବାକେ ପଡ଼ବା ଏବଂ ଗୋଟେ ମଜବୁତ ଲଢ଼େଇ କରବାକେ ପଡ଼ବା। ଏବଂ ଯେନ୍ ନେତା ଆଜି କୋଶଲକେ ନିର୍ବାଚନ ସମୟରେ ସମର୍ଥନ କରୁଛେ, ପଛେ ବିଟ୍ରେ କରୁଛେ, ସେ ଏନ୍ତା ପରିସ୍ଥିତି ଆମେ ସୃଷ୍ଟି କରିବା କଥା ଯେ ସେ ତାର ନିର୍ବାଚନ ମଣ୍ଡଳୀକେ ପଶି ନାଇଁ ପାରବାର କଥା। ତେବେ ଯାଇ କୋଶଲ ରାଜ୍ୟ ଆନ୍ଦୋଳନ ସଫଳ ହେଇପାରବା। ସେଥିଲାଗି ଆମର ଯେନ୍ ୟୁଥ୍ ଜେନେରେସନ୍ର ପିଲାମାନଙ୍କୁ, ବର୍ତ୍ତମାନ ଜେନ୍ଜି ବୋଲୁଛନ୍, ଆମର ଜେନ୍ଜି ମାନଙ୍କୁ ମୁଇଁ ଆହ୍ୱାନ କରୁଛେଁ ଯେ ଗୋଟେ କ୍ରାନ୍ତିବୀର ହିସାବରେ, କ୍ରାନ୍ତିକାରୀ ହିସାବରେ ସେମାନେ ଆସୁନ୍। ରାଜନୈତିକ ନେତାମାନଙ୍କର ଷ୍ଟାଇଲ୍କେ ଫଲୋ କରିକରି ସୋସିଆଲ ମିଡ଼ିଆରେ କେବଳ ନିଜକେ ପ୍ରୋଜେକ୍ସନ୍ କରବାର ବଦଳରେ ମାତୃଭୂମି ଲାଗି ସମର୍ପିତ ହେଇକରି, ଯେନ୍ତା ପ୍ରାକ୍ ସ୍ୱାଧୀନତା ସମୟରେ ଆମର ଯେନ୍ତା ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ଅନ୍ୟ ସଂଗ୍ରାମୀମାନେ ଲଢ଼େଇ କରିଥିଲେ, କିମ୍ବା ତେଲେଙ୍ଗାନାରେ ଯେନ୍ 1300 ଲୋକ ପ୍ରାଣବଳି ଦେଇଥିଲେ ତେଲେଙ୍ଗାନାରେ ଲଢ଼େଇ କରିକରି, ଝାଡ଼ଖଣ୍ଡରେ ଲଢ଼େଇ କରିଥିଲେ, ସେ ଲୋକମାନଙ୍କୁ ଶିକ୍ଷା ଲାଭ କରିକରି, ତାଙ୍କର ଯେନ୍ କଣ୍ଟ୍ରିବ୍ୟୁସନ୍ରୁ ଶିକ୍ଷା ଲାଭ କରିକରି ଲଢ଼େଇ କରବା ବାହାରୁନ୍। ଆମେ ଏକତ୍ରିତ ହେଇକରି ମାତୃଭୂମି ଲଢ଼େଇ ଲାଗି ନିରନ୍ତର ଭାବେ ଲଢ଼େଇ କରୁ ଏବଂ ଟେମ୍ପୋରାରିଲି ନିଜର କ୍ୟାରିୟରକେ ପ୍ରମୋଟ୍ କରବା ଲାଗି କୋଶଲକେ କିଏ ମାର୍କେଟିଂ କଲେ ଚେଷ୍ଟା ନାଇଁ କରୁନ୍। ଏଇଟା ଯେତେ ଦିନ ତକ କରୁଥିମା, ସେତେ ଦିନ ତକ ଆମର ଅଞ୍ଚଳ ଉନ୍ନତି ନାଇଁ ହୁଏ, କୋଶଲ ରାଜ୍ୟ ମଧ୍ୟ ଗଠନ ହେଇନାଇପାରେ। ତେଣୁ ଆଜି ପ୍ରେସମିଟ୍ ମାର୍ଫତରେ ମୋର ଏଇଟା ସମସ୍ତଙ୍କୁ ଆହ୍ୱାନ ଥିଲା ଯେ ସମସ୍ତେ ୟୁନାଇଟେଡ୍ ହେଇକରି ଆମେ ଏନ୍ତା ଗୋଟେ ମାହୋଲ ତିଆରି କରୁ, ପ୍ରତିଟା ଅକେଜନ୍ ଯେନ୍ତା କୋଶଲ ଆନ୍ଦୋଳନକୁ ଆଗକେ ନେଇପାରବା ଏବଂ କୋଶଲ ଆନ୍ଦୋଳନ ମାର୍ଫତରେ ଆମର ଇ ଅଞ୍ଚଳ ଲୋକମାନଙ୍କୁ ଗୋଟେ ନୂଆ ବିକାଶ ଦେଇପାରମା।
ନିହାତି ଭାବରେ ଇଏ ଥିଲେ କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର ଆଜ୍ଞା, ଯିଏକି ଦଶନ୍ଧି ଦଶନ୍ଧି ଧରିକିରି କୋଶଲ ଆନ୍ଦୋଳନ କରି ଆସିଛନ୍। ଆଉ ଇନର୍ ଯେନ୍ କୋଶଲକେ ନେଇକରି ଯେନ୍ ବି ଲୋକ ଲଢ଼ି ଆସିଛନ୍, ତାଙ୍କୁ ଗୋଟେ ଗୁରୁ ଭଳିଆ ମାର୍ଗଦର୍ଶନ କରିକରି କୋଶଲ ଆନ୍ଦୋଳନକେ ଆଗକେ ନେଇ ଆସିଛନ୍। ଇ ଅଞ୍ଚଳର ଉନ୍ନତି ଲାଗି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଆୱାଜ ମାନେ ବି ଉଠେଇ ଆସିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।